ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ସିଂହ 3 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ, ଇଂରାଜୀ 2026 ମସିହା ଅଗଷ୍ଟ ମାସ 18 ତାରିଖ ବୁଧବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 31 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା ମିନିଟ୍, ସନ୍ଧ୍ୟା 6ଟା 9 ମିନିଟ୍ ଏବଂ ଆଜିର ତିଥି ସପ୍ତମୀ, ସନ୍ଧ୍ୟା 7ଟା 19 ପରେ ଅଷ୍ଟମୀ। ଆଜିର ରାଶି ତୁଳା, ରାତି 2ଟା 30 ପରେ ବିଛା। ଆଜି ନକ୍ଷତ୍ର ସ୍ୱାତି, ଦିନ 6ଟା 46 ପରେ ବିଶାଖା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ ଦିନ 6ଟା 46 ପୂର୍ବରୁ ମୃତ୍ୟୁ ହେଲେ ଏକପାଦ ପୁଷ୍କର ଦୋଷ ରହିବ। 6ଟା 46 ପରେ ଯଦି ମୃତ୍ୟୁ ହୁଏ, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ହେବ ଏବଂ ସନ୍ଧ୍ୟା 7ଟା 19 ପରେ ଯଦି ମୃତ୍ୟୁ ହୁଏ, ତାହେଲେ ପୁନଶ୍ଚ ଏକପାଦ ପୁଷ୍କର ଦୋଷ ରହୁଥିବାରୁ ସେଥିପ୍ରତି ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ବାୟବ୍ୟ କୋଣେ ରହିବେ। ସନ୍ଧ୍ୟା 7ଟା 19 ପରେ ଐଶାନ୍ୟ କୋଣେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ସପ୍ତମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ତାଳ, ସନ୍ଧ୍ୟା 7ଟା 19 ପରେ ଆମିଷ ଏବଂ ତୈଳ। ଆଜି କୌଣସି ଶୁଭଦିନ ନିର୍ଘଣ୍ଟ କରାଯାଏ ନାହିଁ। ଆଜିର ସୂର୍ଯ୍ୟ ଶୁଭବେଳା ସୂର୍ଯ୍ୟ ଉଦୟଠାରୁ ସକାଳ 7ଟା 12, 10ଟା 15ରୁ 11ଟା 25, 1:56ରୁ 5ଟା 18, ସନ୍ଧ୍ୟା 6ଟା 54ରୁ ରାତି 10ଟା 42, ରାତି 1:44ରୁ ରାତି 2ଟା 41 ଏବଂ ରାତି 4ଟା 6ଟାରୁ ଆଗାମୀକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ରହୁଥିବାରୁ ଆପଣ ସେ ସମୟରେ କୌଣସି ଶୁଭ ଅନୁକୂଳ ବା ଯାତ୍ରା ଆଦି କରିପାରିବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭ ବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ଆଜି ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି କିଭଳି କଟିବ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ଅଛି। ପ୍ରଥମେ ସୂଚନା ଦେବା ମେଷ ରାଶି। ମେଷ ରାଶି ତିନୋଟି ନକ୍ଷତ୍ର, 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନେ ଆଜି ଅର୍ଥ ଲାଭ କରିବେ। ଆଜି ଆପଣଙ୍କର ପାରିବାରିକ ଶାନ୍ତି ବେଶ ହସ ଖୁସିରେ କଟିବ। ପିଲାମାନଙ୍କର କୌଣସି ଭଲରେ ଆଜି ଆପଣ ଖୁସି ବ୍ୟକ୍ତ କରିବେ। ଆପଣଙ୍କ ଘରକୁ ଆଜି ନୂତନ ବନ୍ଧୁଙ୍କ ଆଗମନ ହେବ। ପିଲାମାନଙ୍କ ବିବାହ କାର୍ଯ୍ୟ ଆଜି ଆପଣଙ୍କର ମଧ୍ୟ କିଛିଟା ଅଗ୍ରଗତି କରିବାର ଯଥେଷ୍ଟ ସମ୍ଭାବନା ରହିଥିବା ବେଳେ ଆପଣ ଆଜି କ'ଣ ସୁଖାଦ୍ୟ ସହିତ ନବବସ୍ତ୍ର ପାଇବାର ସମ୍ଭାବନା ରହିଛି। ଯଦି କୌଣସି ଅର୍ଥଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ଆପଣ ତାହା କରନ୍ତୁ, ନିଶ୍ଚିତ ଲାଭବାନ ହେବେ। ଆଜି କର୍ମଚାରୀମାନଙ୍କର କାର୍ଯ୍ୟାଳୟରେ ପରିସ୍ଥିତି ବେଶ ଅନୁକୂଳ ରହିବ। ଆପଣଙ୍କ କାର୍ଯ୍ୟରେ ଉପସ୍ଥିତ ଅଧିକାରୀ ଖୁସି ବ୍ୟକ୍ତ କରିବେ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ସେମାନେ ଆଜି କର୍ମୀ ବା ଜନସାଧାରଣଙ୍କ ଉପରେ ନିଜର ଆଧିପତ୍ୟ ବା ନିଜକୁ ପ୍ରତିଷ୍ଠିତ କରିବା ପାଇଁ ସମ୍ପୂର୍ଣ୍ଣ ସୁଯୋଗ ପାଇବେ। ବ୍ୟବସାୟୀମାନେ ଆଜି ଆଶାନୁରୂପ ଲାଭ ପାଉଥିବା ବେଳେ କଳା କୌଶଳ, ବିଜ୍ଞାନ ବା ଆପଣଙ୍କର ପଠନ, ପ୍ରକାଶନ ବା ଚଳଚ୍ଚିତ୍ର ଆଦିରେ ସମ୍ପୃକ୍ତ ବ୍ୟକ୍ତିମାନେ ଆଜି ତାଙ୍କର କାର୍ଯ୍ୟର ଶ୍ରେଷ୍ଠତ୍ୱ ପ୍ରତିପାଦିତ କରି ବେଶ ଆତ୍ମସନ୍ତୋଷ ଲାଭ କରିବେ। ଆଜି ଦିନଟି ପ୍ରେମୀ ଯୁଗଳମାନଙ୍କ ପାଇଁ ସର୍ବୋତ୍ତମ ଦିନ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର, 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନେ ଆଜି ଶତ୍ରୁ ଜୟୀ ହେବେ। ଆପଣଙ୍କ ବିରୁଦ୍ଧରେ ଆଜି କୌଣସି ଶତ୍ରୁ ସ୍ୱର ଉତ୍ତୋଳନ କରିପାରିବେ ନାହିଁ। ଆପଣଙ୍କର ଅନେକ ଶତ୍ରୁ ଆଜି ଆପଣଙ୍କ ପାଖେ ଆତ୍ମସମର୍ପଣ କରିବେ ବା ନିଜ ଭୁଲ ସ୍ୱୀକାର କରିବେ। ଆଜି ଆପଣଙ୍କର ଯେଉଁ ଦିଗରୁ ଆୟ ହେଉଛି, ତାକୁ ବ୍ୟତୀତ କୌଣସି ନୂତନ ଦିଗରୁ କିଛି ଅର୍ଥ ଆୟ ହୋଇପାରେ। ଆପଣଙ୍କ ଆଜି ବ୍ୟବସାୟରେ ନୂତନ ଦିଗ ମଧ୍ୟ ଉନ୍ମୋଚିତ ହେବାର ସମ୍ଭାବନା ରହିଥିବା ବେଳେ ପାରିବାରିକ ଶାନ୍ତି ଆଜି ବହୁତ ଗୁଣରେ ଆପଣଙ୍କର ବଢ଼ିଯିବ। ଆପଣ ଆଜି ଘରୁ କୌଣସି ନୂତନ ଦ୍ରବ୍ୟ କିଣିବାର ସମ୍ଭାବନା ରହିଥିବା ବେଳେ ଆପଣ ଯଦି କୌଣସି ଅର୍ଥଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବେ, ନିଶ୍ଚିତ ଆପଣ ଲାଭବାନ ହେବେ। କର୍ମଚାରୀମାନେ ତାଙ୍କର କାର୍ଯ୍ୟାଳୟରେ ଆଜି ବେଶ ଅନୁକୂଳ ପରିସ୍ଥିତିରେ କାର୍ଯ୍ୟ କରିବେ ଏବଂ ଆପଣଙ୍କର କୌଣସି ଚାକିରି ସମ୍ପର୍କୀୟ ଶୁଭ ସୂଚନା ଆଜି ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ରାଜନୈତିକ ବ୍ୟକ୍ତିମାନେ ନିଜର କୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ ଆଜି ଦିନ ସେମାନଙ୍କ ପାଇଁ ବହୁତ ଭଲ। ବ୍ୟବସାୟୀମାନେ ମଧ୍ୟ ଆଜି ବ୍ୟବସାୟରେ ଯଥେଷ୍ଟ ଲାଭ ପାଇବେ। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ହୋଇଥିବା ବେଳେ ଯେଉଁମାନଙ୍କର ବୃତ୍ତିଗତ ବ୍ୟବସାୟ ରହିଛି, ସେମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବେଶ ଅନୁକୂଳ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର, 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ଟିକେ ଅଧିକ ହୋଇଯିବ। ଆଜି ଆପଣଙ୍କର ଯାତ୍ରା ବେଳେ କୌଣସି ଦ୍ରବ୍ୟହାନିର ସମ୍ଭାବନା ରହିଥିବାରୁ ଆପଣ ଟିକେ ସତର୍କ ରୁହନ୍ତୁ। ଘରେ କୌଣସି ଜିନିଷ ଆପଣ ଖୋଜି ହଠାତ୍ ନ ପାଇ ବ୍ୟସ୍ତ ବିବ୍ରତ ହୋଇପଡ଼ିବେ। ଆପଣଙ୍କ ଆଜି କୌଣସି ଜରୁରୀ କାଗଜପତ୍ର ମଧ୍ୟ ସ୍ଥାନାନ୍ତର ହୋଇଯିବାର ସମ୍ଭାବନା ରହିଥିବାରୁ ଆପଣ ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। ପିଲାମାନଙ୍କର ଟିକେ ଆଚରଣରେ କିଛିଟା ଅସାମଞ୍ଜସ୍ୟତା ଆପଣଙ୍କ ମନକୁ ଭରାକ୍ରାନ୍ତ କରାଇବ। ଆଜି କର୍ମଚାରୀମାନେ ନଥିରେ କୌଣସି ତ୍ରୁଟି ପାଇଁ ଉପସ୍ଥିତ ଅଧିକାରୀଙ୍କ ଦ୍ୱାରା ଭର୍ତ୍ସିତ ବା ଅପମାନିତ ହେବେ। ରାଜନୈତିକ ବ୍ୟକ୍ତିମାନେ ଆଜି ଯଥେଷ୍ଟ ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ, କିନ୍ତୁ ନିଜକୁ କର୍ମୀ ବା ଜନସାଧାରଣ ପାଖରେ ଅନେକ ପ୍ରଶ୍ନର ଶରବ୍ୟ ହୋଇ ଅସହାୟ ମନେ କରିବେ। ବ୍ୟବସାୟୀମାନେ ଆଜି ଆୟ ଆଶାନୁରୂପ କରିପାରିବେ ନାହିଁ ଏବଂ ଯେଉଁମାନଙ୍କର ବୃତ୍ତିଗତ ବ୍ୟବସାୟ ରହିଛି, ସେମାନେ ଆଜି ବହୁ ପରିଶ୍ରମ କରି କମ୍ ସଫଳତା ପାଇବେ। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ଆଜି ଆଦୌ ଭଲ ନୁହେଁ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ପ୍ରତ୍ୟେକ କ୍ଷେତ୍ରରେ ବିଭିନ୍ନ ପ୍ରକାର ବାଧା ବିଘ୍ନର ସମ୍ମୁଖୀନ ହେବେ। ଆପଣଙ୍କର କୌଣସି କାର୍ଯ୍ୟ ଆଜି ସୁଚାରୁ ରୂପେ ସମ୍ପାଦନ ହୋଇପାରିବ ନାହିଁ। କୌଣସି ନିକଟ ସମ୍ପର୍କୀୟ ବା ବନ୍ଧୁତା ଥିବା ବ୍ୟକ୍ତି ସହ ଆପଣଙ୍କ ଆଜି ମାନ ମନାନ୍ତର ଚରମ କଳହ ଚରମ ସୀମା ଅତିକ୍ରମ କରିବାର ସମ୍ଭାବନା ରହିଛି। ଆଜି ଆପଣଙ୍କର କୌଣସି ଦ୍ରବ୍ୟହାନି ହେବା ସହିତ ବନ୍ଧୁ ବିୟୋଗ ବା ବନ୍ଧୁତ୍ୱରେ ହାନି ଏବଂ ସର୍ବୋପରି ଆପଣଙ୍କର କୌଣସି ମାତୁଳାଳୟ ବା ଶୋଷାଳୟ ବ୍ୟକ୍ତିଙ୍କ ସହିତ ହଠାତ୍ କଳହ ହେବାର ସମ୍ଭାବନା ରହିଛି। ଆଜି ଆୟ ଅପେକ୍ଷା ଆପଣଙ୍କ ବ୍ୟୟ ଟିକେ ଅଧିକ ହେବାର ରହିଥିବାରୁ ଆପଣ ସେଥିପ୍ରତି ସତର୍କ ରହିପାରନ୍ତି। ଆଜି ଆପଣ କୌଣସି ପରିସ୍ଥିତିରେ ଟିକେ ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ଆଜି ଆପଣଙ୍କ ପାଇଁ ସ୍ପୃହଣୀୟ ନୁହେଁ। ଯଦି ଦୂରଯାତ୍ରା ଆପଣ କରିବାକୁ ଥାଏ, ତାହେଲେ ଟିକେ ଶିବଙ୍କ ଉପରେ ଜଳଧାରା ଅର୍ପଣ କରନ୍ତୁ ଏବଂ ଶିବଙ୍କୁ 7ଟି ଧଳା ଫୁଲ ଅର୍ପଣ କରି ଶିବଙ୍କ ମନ୍ତ୍ର ଜପ କରି କାର୍ଯ୍ୟ ଆରମ୍ଭ କରନ୍ତୁ। କିଞ୍ଚିତ ଶୁଭଫଳ ଆପଣ ପାଇପାରନ୍ତି। ଆଜି କାର୍ଯ୍ୟାଳୟରେ ଆପଣମାନେ ସହକର୍ମୀଙ୍କର ଅସହଯୋଗ, ଉପସ୍ଥିତ ଅଧିକାରୀଙ୍କର କ୍ରୋଧର ଶିକାର ହେବେ। ରାଜନୈତିକ ବ୍ୟକ୍ତିମାନେ ଆଜି ନିଜକୁ ପ୍ରତିଷ୍ଠିତ କରିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ସେଥିରେ ସଫଳ ହେବେ ନାହିଁ। ବ୍ୟବସାୟୀମାନେ ତାଙ୍କର ଗୋଷ୍ଠୀଙ୍କ ମଧ୍ୟରେ ମନାନ୍ତର ମତାନ୍ତରର ସମ୍ମୁଖୀନ ହେବେ ଏବଂ ଯେଉଁମାନଙ୍କର ବୃତ୍ତିଗତ ବ୍ୟବସାୟ ରହିଛି, ସେମାନେ ଆଜି ତାଙ୍କ ନିଜ କାର୍ଯ୍ୟରେ ନିଜେ ଅସୁଖୀ ହେବେ। ପ୍ରେମୀ ଯୁଗଳମାନଙ୍କ ପାଇଁ ଆଜି ତିକ୍ତତା ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନେ ଆଜି ସମାଜରେ, ପାଖ ପଡ଼ୋଶୀରେ ଏବଂ ବନ୍ଧୁବାନ୍ଧବ ପାଖରେ ଯଥେଷ୍ଟ ସମ୍ମାନିତ ହେବେ। ଆଜି ଆପଣଙ୍କର ଆତ୍ମବଳ ବଢ଼ିବ। ଆଜି ଆପଣଙ୍କର ସୁଖାଦ୍ୟ ପାଇବା ସହିତ କୌଣସି ଦୂର ଜାଗାକୁ ନିମନ୍ତ୍ରିତ ହୋଇପାରନ୍ତି, ସଭା ସମିତି ଯୋଗ ଦେଇପାରନ୍ତି। ଆପଣଙ୍କର ନିଜର ଅନ୍ତର୍ନିହିତ ଗୁଣର ଆଜି ପରିପ୍ରକାଶ ଘଟିବ ଏବଂ ଆପଣଙ୍କର ଆଜି ପାରିବାରିକ ସୁଖ ଶାନ୍ତି ଅବ୍ୟାହତ ରହିବ। ଆଜି କାର୍ଯ୍ୟାଳୟ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ପରିସ୍ଥିତିରେ ରହିବ ଏବଂ ଯେଉଁମାନଙ୍କର ରାଜନୈତିକ ପୃଷ୍ଠଭୂମି ରହିଛି, ସେମାନେ ଆଜି ନିଜକୁ ପ୍ରତିଷ୍ଠିତ କରିବାରେ ବା ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାରେ ସମର୍ଥ ହେବେ। ଆଜି ବ୍ୟବସାୟୀମାନଙ୍କର ମଧ୍ୟ ଯଥେଷ୍ଟ ଆର୍ଥିକ ଲାଭ ହେବ। ବୃତ୍ତିଗତ ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ ଏବଂ ପ୍ରେମୀ ଯୁଗଳମାନଙ୍କର ଆଜି ପୂର୍ବାହ୍ନ ବା ସୂର୍ଯ୍ୟାସ୍ତ ପୂର୍ବରୁ ସମ୍ପର୍କରେ ନିବିଡ଼ତା ଆସିବ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ଅସ୍ଥିର ମନା ହେବେ। ବିଭିନ୍ନ ପ୍ରକାର ଚିନ୍ତା ତାଙ୍କ ମନକୁ ଆଜି ଘାରିବା ଫଳରେ ସେମାନେ କୌଣସି ଦୃଢ଼ ନିଷ୍ପତ୍ତି ନେଇପାରିବେ ନାହିଁ। ଆଜି ମଧ୍ୟ ଆପଣ କୌଣସି ଦୃଢ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି ନେବାର ଥାଏ, ତାହେଲେ ଆପଣ ନିଜର ବନ୍ଧୁବାନ୍ଧବ ବା ଶୁଭେଚ୍ଛୁମାନଙ୍କ ସହିତ ପରାମର୍ଶ କରନ୍ତୁ। ଆଜି ଆପଣଙ୍କର କୌଣସି ପୁରୁଣା କଥାକୁ ନେଇ ଆଜି ଆପଣଙ୍କର ଜଣେ କାହା ସହିତ ବ୍ୟକ୍ତିଗତ ଭାବରେ ବାକ୍ବିତଣ୍ଡା ବା ଯୁକ୍ତିତର୍କ ହୋଇପାରେ। ଆଜି ଆପଣ ଘରେ ମଧ୍ୟ ନିଜର ମାନସିକ ଅସ୍ଥିରତା ଯୋଗୁଁ କୌଣସି ଜିନିଷ ସ୍ଥାନାନ୍ତର କରିପାରନ୍ତି ବା କୌଣସି ଜିନିଷ ଆଜି ଆପଣଙ୍କର ହାତରୁ ଖସି ଯାଇପାରେ। ସେଥିପାଇଁ ଆପଣ ଟିକେ ଆଜି ସତର୍କ ରୁହନ୍ତୁ। ଆଜି କର୍ମଚାରୀମାନେ କାର୍ଯ୍ୟାଳୟରେ ନିଜର ଅନ୍ୟମନସ୍କତା ଯୋଗୁଁ କୌଣସି ଏକ ତ୍ରୁଟି କରି ଭର୍ତ୍ସିତ ବା ସମାଲୋଚିତ ହେବେ। ରାଜନୈତିକ ବ୍ୟକ୍ତିମାନେ କଥା ଦେଇ କଥା ରଖିନଥିବାରୁ କର୍ମୀ ଏବଂ ଜନସାଧାରଣଙ୍କ ପାଖରେ ବିଭିନ୍ନ ପ୍ରଶ୍ନର ସମ୍ମୁଖୀନ ହୋଇ ନିଜକୁ ଅସହାୟ ମନେ କରିବେ। ବ୍ୟବସାୟୀମାନେ ମଧ୍ୟ ଯଦି ତାଙ୍କର ବ୍ୟବସାୟକୁ ଏକାଗ୍ର ଚିତ୍ତରେ ସମାପନ ନ କରନ୍ତି, ତାହେଲେ ଆର୍ଥିକ କ୍ଷତି ହେବାର ସମ୍ଭାବନା ରହିଛି। ବୃତ୍ତିଗତ ବ୍ୟବସାୟୀମାନେ ବା ଚଳଚ୍ଚିତ୍ର ଲିଖନ, ପଠନ, ପ୍ରକାଶନ ଦାୟିତ୍ୱ ରହିଥିବା ବ୍ୟକ୍ତିମାନେ ଆଜି ଯେତେ ଚେଷ୍ଟା କଲେ ମଧ୍ୟ ନିଜର କୌଣସି ଏକ ଭୁଲ ପାଇଁ ଆପଣଙ୍କୁ ଆଜି ଅନୁତପ୍ତ ହେବାକୁ ପଡ଼ିବ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14/7, 15/7, 16/7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନେ ଆଜି ସର୍ବଜୟୀ ହେବେ। ଆପଣ ଆଜି ଯାହା ଚାହିଁବେ ତାହା କରିପାରିବେ। ଆପଣଙ୍କର ଆଜି କୌଣସି ଏକ ନୂତନ ବନ୍ଧୁ ସୃଷ୍ଟି ହେବେ। ଆଜି ଆପଣଙ୍କର କୌଣସି ପୁରୁଣା କାର୍ଯ୍ୟ ବାକି ରହିଥିବା ଆଜି ସମାପନ ହେବା ସହିତ ଆଜି ଆପଣ କୌଣସି ଏକ ଶୁଭ ଖବର ପାଇବେ। ଆପଣଙ୍କ ଘରକୁ ଆଜି ବନ୍ଧୁଙ୍କ ଆଗମନ ହେବ ବା ବନ୍ଧୁଙ୍କ ଦ୍ୱାରା ଆପଣ ଆଜି ନିମନ୍ତ୍ରିତ ହୋଇ କୌଣସି ଉତ୍ସବାନୁଷ୍ଠାନରେ ଯୋଗ ଦେବେ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଆପଣ ଆଜି ଯୋଗ ଦେଇ ମଧ୍ୟ ବେଶ ପ୍ରଶଂସାର ପାତ୍ର ହେବେ। ଆଜି ପାରିବାରିକ ଶାନ୍ତି ଆପଣଙ୍କର ଅବ୍ୟାହତ ରହିବ। କାର୍ଯ୍ୟାଳୟଟି ଆଜି ଆପଣଙ୍କ ପାଇଁ ବେଶ ଅନୁକୂଳ ରହିବ। ରାଜନୈତିକ ବ୍ୟକ୍ତିମାନେ ନିଜର ପତିଆରା ସାବ୍ୟସ୍ତ କରିବାରେ ସମର୍ଥ ହେବେ। ବ୍ୟବସାୟୀମାନେ ଆଜି ଆଶାଠାରୁ ଅଧିକ ଲାଭ ପାଇବେ ଏବଂ ଯେଉଁମାନଙ୍କର ବୃତ୍ତିଗତ ବ୍ୟବସାୟ ଅଛି, ସେମାନେ ତାକୁ କାର୍ଯ୍ୟର ଶ୍ରେଷ୍ଠତ୍ୱ ଆଜି ପ୍ରଦର୍ଶନ କରିବେ। ଆତ୍ମସନ୍ତୋଷ ସହିତ ଲୋକମାନଙ୍କର ପ୍ରଶଂସା ଭାଜନ ହେବେ। ପ୍ରେମୀ ଯୁଗଳମାନେ ତାଙ୍କ ପ୍ରେମରେ ଆଜି ନିଶ୍ଚିତ ସଫଳତା ପାଇବେ। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆୟ ଅପେକ୍ଷା ବ୍ୟୟ ଟିକେ ଅଧିକ ହେବ। କୌଣସି ଲୋକର ଶାରୀରିକ ଅସୁସ୍ଥ ପାଇଁ ହେଉ ବା କୌଣସି ଲୋକକୁ ଆର୍ଥିକ ସାହାଯ୍ୟ ପାଇଁ ହେଉ, ଆପଣ ଆଜି ସେଥିପାଇଁ ଧାର କର୍ଜ କରିପାରନ୍ତି ବା ନିଜର ସଞ୍ଚିତ ଅର୍ଥ ବ୍ୟୟ କରିପାରନ୍ତି। ଆଜି ଆପଣଙ୍କର କୌଣସି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେବ ନାହିଁ। କୌଣସି ଏକ ଅଦୃଶ୍ୟ ଶକ୍ତି ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ବାଧା ଦେଉଥିବା ଆପଣ ଆଜି ଅନୁଭବ କରିବେ। ଆଜି ଆପଣ ଟିକେ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ପରିବର୍ତ୍ତିତ ହୋଇପାରେ। ଆଜି କାର୍ଯ୍ୟାଳୟରେ ଆପଣଙ୍କ ସହକର୍ମୀମାନେ ଆପଣଙ୍କ ବିରୁଦ୍ଧରେ ଉପସ୍ଥିତ ଅଧିକାରୀଙ୍କ ପାଖରେ ଆପଣଙ୍କ ବିରୁଦ୍ଧରେ କିଛି ଅଭିଯୋଗ କରି ସେଥିରେ ସଫଳ ହେବେ। ରାଜନୈତିକ ବ୍ୟକ୍ତିମାନେ ଆଜି ଯେତେ ଚେଷ୍ଟା କଲେ ମଧ୍ୟ ନିଜକୁ ନିଜର ପରାକାଷ୍ଠା ବା ନିଜର ପ୍ରତିଷ୍ଠା ବୃଦ୍ଧି କରିବାରେ ସମର୍ଥ ହେବେ ନାହିଁ। ବ୍ୟବସାୟୀମାନେ ଆଜି ଆଶାନୁରୂପ ଲାଭ ପାଇବେ ନାହିଁ। ଯେଉଁମାନଙ୍କର ବ୍ୟକ୍ତିଗତ ବ୍ୟବସାୟ ଅଛି, ସେମାନେ ମଧ୍ୟ ଆଜି ଆଶାନୁରୂପ ଫଳ ପାଇବାର ଆଶା ବହୁତ କମ୍। ପ୍ରେମୀ ଯୁଗଳମାନଙ୍କର ପ୍ରେମରେ ଆଜି ଅନେକ ତିକ୍ତତା ସୃଷ୍ଟି ହେବ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ଆପଣଙ୍କର ସମସ୍ତ କାର୍ଯ୍ୟ ଆପଣଙ୍କର ସୁରୁଖୁରୁରେ ସମାପନ ହୋଇଯିବ। ଯେଉଁ କାର୍ଯ୍ୟ ଆପଣଙ୍କର ଅତୀତରୁ ଏପର୍ଯ୍ୟନ୍ତ ଗଡ଼ି ଆସିଛି, କାର୍ଯ୍ୟ ସରୁନାହିଁ, ତାହା ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିବ ଏବଂ ଆପଣ ଆଜି ଯେଉଁ କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟରେ ଆଜି ଆପଣ ମଧ୍ୟ ସଫଳତା ପାଇବେ। ଆଜି ଆପଣଙ୍କର କୌଣସି ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା ପାଇଁ ଚେଷ୍ଟା କରିବେ ବା ସେଥିରେ ସଫଳତା ମଧ୍ୟ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଯେ ଟଙ୍କା ଆଜି ବିନିଯୋଗ କରନ୍ତି, ଆପଣ ନିଶ୍ଚିତ ଭାବରେ ଲାଭବାନ ହେବେ। ଆଜି କାର୍ଯ୍ୟାଳୟରେ ଆପଣଙ୍କ ଅନେକଙ୍କର ସାହାଯ୍ୟ, ସହଯୋଗ, ସମର୍ଥନ ପାଇବେ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁସି ବ୍ୟକ୍ତ କରିବେ। ରାଜନୈତିକ ବ୍ୟକ୍ତିମାନେ ଆଜି ଆପଣଙ୍କ ତାଙ୍କ ନିଜର ପ୍ରତିପତ୍ତି ବୃଦ୍ଧି କରିବାରେ ଯଥେଷ୍ଟ ସମର୍ଥ ହେବେ ଏବଂ ବ୍ୟବସାୟୀମାନେ ମଧ୍ୟ ଆଶାନୁରୂପ ଲାଭ ପାଇବେ। ଯେଉଁମାନଙ୍କର ବ୍ୟକ୍ତିଗତ ବ୍ୟବସାୟ ଅଛି, ସେମାନେ ଆଜି ନିଜକୁ ବେଶ ପ୍ରଭାବିତ ଢଙ୍ଗରେ ଲୋକଙ୍କ ପାଖରେ ଉପସ୍ଥାପିତ କରି ପ୍ରଶଂସା ସାଉଁଟିବେ ଏବଂ ପ୍ରେମୀ ଯୁଗଳମାନେ ଆଜି ତାଙ୍କ ଦିନଟିରେ ମଧ୍ୟ ସଫଳତା ପାଇବେ। କିନ୍ତୁ ସୂର୍ଯ୍ୟାସ୍ତ ପରଠାରୁ ଆପଣଙ୍କର କୌଣସି ଅଶୁଭ ସମ୍ବାଦ ଆଜି ଆପଣ ପାଇଁ ଆପଣଙ୍କ ମନଟା ବ୍ୟସ୍ତ ଏବଂ ବିବ୍ରତ ହୋଇଯିବ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ଆଜି କର୍ମାନୁସାରେ ଫଳ ପାଇବେ। ଆପଣ ଯାହା ଚାହୁଁଛନ୍ତି ଆଜି କରନ୍ତୁ। ଆପଣଙ୍କର ଯେଉଁ କାର୍ଯ୍ୟ କରିବେ, ଆପଣ ଆଜି ସେଥିରେ ସଫଳ ହେବେ। ଯଦି କୌଣସି ନୂତନ କାର୍ଯ୍ୟ ଆଜି ଆପଣ ଆରମ୍ଭ କରିବେ, ତାହା ଆପଣଙ୍କ ନିଶ୍ଚିତ ପୂର୍ଣ୍ଣାଙ୍ଗ ରୂପ ନେବ। ଯଦି ଆପଣଙ୍କର କୌଣସି ବ୍ୟକ୍ତି ସହ ମାନ ମନାନ୍ତର ଅଛି, ଆଜି ତାହା ବନ୍ଧୁତାରେ ପରିଣତ ହୋଇଯିବ। ଆଜି ଆପଣଙ୍କର କଥାର ଚାତୁରୀ ଲୋକଙ୍କୁ ପ୍ରଭାବିତ କରିବ। ଆଜି ଆପଣଙ୍କ ପାରିବାରିକ ସମ୍ପର୍କ ବେଶ ଭଲ ରହିବ। କାର୍ଯ୍ୟାଳୟ ମଧ୍ୟ ଆଜି ଆପଣଙ୍କ ଯଥେଷ୍ଟ ସାହାଯ୍ୟ ସମର୍ଥନ ପାଇ ନିଜର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। ରାଜନୈତିକ ବ୍ୟକ୍ତିମାନେ ନିଜର ପତିଆରା ବଢ଼ାଇବାରେ ଆଜି ସମର୍ଥ ହେବେ। ବ୍ୟବସାୟୀମାନଙ୍କର ଯଦି ଜଳଜାତ ଦ୍ରବ୍ୟ ବ୍ୟବସାୟ ଥାଏ, ତାହେଲେ ଆଶାନୁରୂପ ଲାଭ ହେବ ଏବଂ ଯେଉଁମାନଙ୍କର ବୃତ୍ତିଗତ ବ୍ୟବସାୟ ଅଛି, ସେମାନେ ଆଜି ମଧ୍ୟ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦିତ କରି ଲୋକ ମୁଖରେ ପ୍ରଶଂସା ସାଉଁଟିବେ। ପ୍ରେମୀ ଯୁଗଳ ଆଜି ଦିନଟି ଟିକେ ସତର୍କତାର ସହିତ ଚଳିବା ବିଧେୟ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭରାଶି ସମ୍ପର୍କରେ। କୁମ୍ଭରାଶି ତିନୋଟି ନକ୍ଷତ୍ର 23/11, 24/11, 25/11 ଏହି ତିନି ନକ୍ଷତ୍ର କୁମ୍ଭରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମୁଣ୍ଡ ବ୍ୟଥା ବା ଉଦର ପୀଡ଼ା ବା କୌଣସି ପ୍ରକାର ଶରୀରରେ ଅସୁସ୍ଥତା ଅନୁଭବ କରିବେ। ଆଜି ଆପଣଙ୍କ ଦୀର୍ଘ ପରିଶ୍ରମର ଫଳରେ ଅନେକ କ୍ଳାନ୍ତି ଅନୁଭବ କରି ଆଳସ୍ୟ ପରାୟଣ ବୋଧ କରିବେ। ଆଜି ଆପଣ କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ମନରେ ଚିଡ଼ଚିଡ଼ା ଭାବ ପ୍ରକାଶ ପାଇବ। ସେଥିପାଇଁ ଆଜି ଆପଣ ଟିକେ ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, 7ଟି କଳା ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ସୁଖ ପାଇପାରନ୍ତି। ଆପଣଙ୍କର କଥାର ଅସାମଞ୍ଜସ୍ୟତା ପତି ପତ୍ନୀ ମଧ୍ୟରେ କିଛିଟା ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିପାରେ। ଆଜି କାର୍ଯ୍ୟାଳୟରେ ଆପଣଙ୍କର ଅନେକ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେବ। ଆପଣଙ୍କର କୌଣସି କାର୍ଯ୍ୟ ବକେୟା କାର୍ଯ୍ୟ ସମ୍ପାଦନ କରିନପାରି ଉପସ୍ଥିତ ଅଧିକାରୀଙ୍କର ଅଶାନ୍ତିର କାରଣ ହେବେ ଏବଂ ରାଜନୈତିକ ବ୍ୟକ୍ତିମାନେ ଆଜି ସାରା ଦିନ କର୍ମର ଚାପରେ ବୁଡ଼ି ରହି ନିଜକୁ କ୍ଳାନ୍ତ ଅନୁଭବ କରିବେ। ବ୍ୟବସାୟୀମାନଙ୍କର ଆଜି ବ୍ୟବସାୟ ଚାଲୁ ରଖିବା ପାଇଁ ହେଲେ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ଯେଉଁମାନଙ୍କର ବୃତ୍ତିଗତ ବ୍ୟବସାୟ ଅଛି, ସେମାନେ ଯଥେଷ୍ଟ ପରିଶ୍ରମ କରି କିଞ୍ଚିତ ଶୁଭଫଳ ପାଇପାରନ୍ତି। ପ୍ରେମୀ ଯୁଗଳମାନଙ୍କର ପାଇଁ ଆଜି ଦିନଟି ଆଦୌ ଭଲ ନୁହେଁ। ବିଶେଷତଃ ସୂର୍ଯ୍ୟାସ୍ତ ପରଠାରୁ ପରିସ୍ଥିତି ବହୁ ପରିବର୍ତ୍ତନ ହୋଇଯିବ। ଆପଣ କୌଣସି ଅଶୁଭ ଖବର ବା କୌଣସି ବନ୍ଧୁହାନି ସମ୍ପର୍କରେ ଆଜି ଆପଣ ଖବର ପାଇ ମନଟା ଆପଣଙ୍କର ଆଜି ଭରାକ୍ରାନ୍ତ ରହିବ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12 ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି କୌଣସି ମତେ ଭଲରେ କଟିବନି। ଆପଣଙ୍କର ଆଜି ରାସ୍ତାରେ ଗଲାବେଳେ କୌଣସି ଦ୍ରବ୍ୟହାନି ହୋଇପାରେ, ଶରୀର ପ୍ରତି ଆଘାତ ସୃଷ୍ଟି ହୋଇପାରେ, କୌଣସି ଧାରୁଆ ଅସ୍ତ୍ରରେ ଆପଣ ଆଜି ଆଘାତପ୍ରାପ୍ତ ହୋଇପାରନ୍ତି। ପିଲାମାନଙ୍କର ଆନମନା ଭାବ ଆପଣଙ୍କ ମନକୁ ଆଜି ଯଥେଷ୍ଟ ଭରାକ୍ରାନ୍ତ କରିବ। ଆଜି ପତ୍ନୀ ବିରୋଧ, ବନ୍ଧୁବାନ୍ଧବରେ କୌଣସି ବିରୋଧାଭାବ ବା ପ୍ରତିକୂଳ ମନ୍ତବ୍ୟ ଆପଣଙ୍କୁ ଆଜି ଦିନ ସାରା ମାନସିକ ଚିନ୍ତିତ କରାଇବ। ଆପଣ ଆଜି ସକାଳୁ ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, ପାଖରେ ଖଣ୍ଡେ ହଳଦୀ ବା ହଳଦିଆ ରୁମାଲ ରଖନ୍ତୁ, ମା ତାରାଙ୍କୁ ଆରାଧନା କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ଆଜି କାର୍ଯ୍ୟାଳୟରେ ଆପଣଙ୍କ ପାଇଁ ବିଷମୟ ପରିସ୍ଥିତି ସୃଷ୍ଟି ହେବ। କୌଣସି କାର୍ଯ୍ୟ ଆଜି ଆପଣ ସମ୍ପାଦନ କରିପାରି ନଥିବାରୁ କର୍ମ ଆପଣଙ୍କ ସହକର୍ମୀଙ୍କ ପାଖରେ ସମାଲୋଚିତ ଏବଂ ଉପସ୍ଥିତ ଅଧିକାରୀଙ୍କ ପାଖରେ ଭର୍ତ୍ସିତ ହେବେ। ରାଜନୈତିକ ବ୍ୟକ୍ତିମାନେ ନିଜର ପ୍ରତିପତ୍ତି ବଢ଼ାଇବାକୁ ଯାଇ ଆଜି ସମ୍ପୂର୍ଣ୍ଣ ଭାବେ ନିରାଶ ହେବେ। କର୍ମୀ ଏବଂ ଜନସାଧାରଣଙ୍କ ପାଖରେ ଆଜି ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରେ। ବ୍ୟବସାୟୀମାନେ ଆଜି ଯଥେଷ୍ଟ ପରିଶ୍ରମ କଲେ ମଧ୍ୟ କିଛି ଅଂଶରେ ଲାଭ ପାଇବେ। ତାଙ୍କର ଆଶାନୁରୂପ ଲାଭ ଆଜି ହେବ ନାହିଁ, ବରଂ କିଛିଟା କ୍ଷତି ହେଇପାରେ। ଯଦି ନିଜର ମନ ସ୍ଥିର ରଖି ବ୍ୟବସାୟ ଚାଲୁ ରଖନ୍ତି, ତାହେଲେ ଆପଣଙ୍କ ପାଇଁ କିଞ୍ଚିତ ଲାଭ ଅବଶ୍ୟ ସୁଯୋଗ ରହିଛି। ଯେଉଁମାନଙ୍କର ବୃତ୍ତିଗତ ବ୍ୟବସାୟ ରହିଛି, ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ କାର୍ଯ୍ୟରେ ସଫଳ ହେବେ ନାହିଁ। ଆଜି ପ୍ରେମୀ ଯୁଗଳଙ୍କ ମାନଙ୍କ ମଧ୍ୟରେ କଳହ ମାନ ମନାନ୍ତର ସୃଷ୍ଟି ହୋଇ ତାହା ଉଗ୍ର ରୂପ ଧାରଣ କରିବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ 12ଟି ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ ତାର ସୂଚନା ପାଇଲେ। ଆପଣଙ୍କ ସଙ୍ଗେ ଦେଖା ହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।